ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋର ଆଜି ବଡ଼ି ପୋଡ଼ା ପରା ଚାଲିଛି। ଏଇ ଏଟା ସବୁ ଶୁଖା ହେଇନି, ଉପରେ ହେଲା ମାଙ୍କଡ଼ ଅଛି। ତ ଅଠା ଆଣିକିରି କାଲି ଗୋଟେ କିଣିକିରି ଭଲ ବହିରେ ସବୁ ମରା ହେଉଛି। ତ ମାନେ ମାଙ୍କଡ଼ ଆସୁଛନ୍ତି, ମାନେ କିଛି ବି ରଖେଇ ନେଉନାହାନ୍ତି। ପାଣି କଖାରୁ ଯେତେକ ହେଉଛି ସବୁ ଖାଇ ନେଉଛନ୍ତି। ତାପରେ କାଲି ହେଲା ଆମର ଯେଉଁ ବୋଇତି କଖାରୁ ହେଇଥିଲା, ତ ତାକୁ ଅଧେ ଖାଇ ଦେଇଥିଲା। ଆଜି ସକାଳୁ ଆସିକିରି ସେଇଟା ବି ଛିଣ୍ଡେଇକି ଖାଇ ଦେଇଛି। ଆଉ ଦୁଇ ତିନିଟା ହେଇଛି, ତାକୁ ମୁଁ ସକାଳୁ ହେଲା ଘୋଡ଼େଇକିରି ତ ଏବେ ମୁଁ ବଡ଼ି ପାରୁଛି। ତ ହେଇ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୁଁ ବଡ଼ି ପାରି ସାରି ନେଇ କଥା। ତ ଏଠି ଆମର ଯେଉଁ ଝାଡ଼ୁ ହେଲା ବନ୍ଧା ହେଉଛି। ତ କିଣା ଝାଡ଼ୁ ଆଣିଲେ ହୁଗୁଳିକିରି ମାନେ ଅଳ୍ପ ଦିନରେ ନଷ୍ଟ ହେଇଯାଉଛି।
ଟିକେ ଗୋଲେଇ ହେଇକି ବନ୍ଧା ହବ ଟି।
ତାପରେ ସେଗୁଡ଼ାକ ବି
ସେଇଠି ଯେମିତି ବନ୍ଧା ହବ।
ସେ ହୁଗୁଳି ପଡ଼ିବ ବୋଧେ।
ତା ମୂଳରେ ଖିଲ ଦିଆ ହେଇନି ଟି।
ଓଳେଇବାକୁ ବି ଭଲ ଲାଗୁନି। ତ ମାନେ ଏଇଟା ଯେଉଁ ଖଜୁରୀ ଗଛରୁ ତା ପତ୍ର ଆସିକିରି ଏମିତି ହେଲା ଝାଡ଼ୁ ବନ୍ଧା ହେଉଛି। ତ କେମିତି ଲାଗୁଛି ଝାଡ଼ୁ ବନ୍ଧା? ତ କିଣା ଝାଡ଼ୁ ଅପେକ୍ଷା ମାନେ ଏଗୁଡ଼ାକ ଅଧିକ ଦିନ ଯାଏ। ଆଉ ମାନେ ଫାଷ୍ଟ ଫାଷ୍ଟ ଓଳେଇବାକୁ ସେତେ ସ୍ମୁଥ୍ ଲାଗେନି, ତାପରେ ହେଲା କିଛି ଦିନ ଗଲା ପରେ ବହୁତ ଭଲ ଲାଗେ ଆଉ ଅଧିକ ଦିନ ଯାଏ ମଧ୍ୟ, ମାନେ କିଛି ନଷ୍ଟ ହୁଏନି। ତ ଖଜୁରୀ ଗଛ ବି ଆମର ଏପଟେ ମାନେ ବେଶୀ ହେଲା ନାହିଁ, ଆଉ ଆମ ଗାଁରେ ବି ନଥିଲା। ମୋ ଶାଶୁ ଯାଇକିରି ସେପଟ ଗାଁରୁ ଆଣିଛନ୍ତି।
ପୁରା କମ ହେଇଗଲା।
ଆଉ ସମସ୍ତେ ବି ଦେଖିକିରି ତାଙ୍କୁ ବାଟରେ ହେଲା କହୁଥିଲେ କି ଆମକୁ ଦିଅ।
ଆଉ ଟିକେ କମ
ଆଉ କିନ୍ତୁ ସେ ଆଉ ଜଣକୁ କହିକିରି ସେଗୁଡ଼ାକ ସବୁ କାଟିକିରି ଆଣିଥିଲେ। ଆଉ କିନ୍ତୁ ଯିଏ ବି ଦେଖୁଛନ୍ତି ସମସ୍ତେ କହୁଛନ୍ତି, ତ ଗାଁ ଜିନିଷ ମାନେ ହାତରେ ଯେମିତି ହେଲା କରିବ ଯେତେ ସୁନ୍ଦର ଭାବରେ, କିଣା ଜିନିଷ ହେଲା ସେତେ
ସେ କିଣା ଇଏ ଯେ ସେ ଗୋଲେଇ ହେଇକିରି ପୁରା ରହେ।
ଆଖିକୁ ସୁନ୍ଦର ଦେଖାଗଲେ ମଧ୍ୟ ଅଧିକ ଦିନ ବ୍ୟବହାର କରାଯାଇପାରେ ନାହିଁ।
ସେଗୁରା ଆହୁରି ପତଳା ହେଇ ହୁଗୁଳି ପଡ଼େ, ହୁଗୁଳି ପଡ଼ିବ ନା କଣ? ମାଉସୀ ଏମିତି ବାନ୍ଧିକି ଦଇନି। ତା ମୂଳରେ ଗୋଟେ ଖିଲ ଦିଆହବ, ଇଏ କଣ ହୁଗୁଳି ପଡ଼ିବ ସହଜରେ ନା କଣ?